ନାଁ କ'ଣ କହ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମିଶ୍ର। ମୁଁ ରାୟଗଡ଼ାରୁ ଆସିଛି। ମୁଁ ମୋର ଚାକିରି କ୍ଷେତ୍ରରେ ବହୁତ କଷ୍ଟ ଯାହା ପାଇଛି ପାଇଛି, ଶେଷକୁ ସଫଳ ହେଇଛି। ହଁ, ମୁଁ ରାୟଗଡ଼ାରେ ରିଟାୟାର୍ଡ଼ ଜଣେ ABO, block education officer. ହଁ।
କ'ଣ ଜୀବନ କାଳ ଭିତରେ କ'ଣ କେବେ ଅନୁଭୂତି କହିଛନ୍ତି, ତାକୁ ଛାଡ଼ିକି ଆଉ ଯାହା ନୂଆ ଅନୁଭୂତି ଅଛି ଅନୁଭବ କରିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ହଁ, ଥରେ ମୁଁ ରଥରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲି ରାୟଗଡ଼ାରେ, କିନ୍ତୁ ମୁଁ ଜଣେ ବ୍ରାହ୍ମଣ ସମାଜର ବ୍ୟକ୍ତି ହେଇକିରି ମଧ୍ୟ ମୋତେ ସେମାନେ ଏଲାଉ କଲେନି। ରାତିରେ ମୁଁ ସ୍ୱପ୍ନ ଦେଖିଲି ଯେ ଜଗନ୍ନାଥଙ୍କର ଯେଉଁ ସାନ ମୂର୍ତ୍ତି, ସେ ତାଙ୍କୁ ଧରିକି, ଜଗନ୍ମୋହନ ତାଙ୍କୁ ଧରିକିରି ମୁଁ ରଥର ଚାରିପଟେ ବୁଲୁଛି। ହଁ, ସେଇ ସ୍ୱପ୍ନ ଗୋଟେ ଦେଖିକିରି ମୁଁ ଭାରି ଆଶ୍ଚର୍ଯ୍ୟ, ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ପ୍ରକୃତରେ ମୋ ପାଖରେ ଜଗନ୍ନାଥ, ମୁଁ ଗୋଟେ ଇଏରେ ରଖିଛି, କବୋର୍ଡ଼ରେ ଜଗନ୍ନାଥ ସୁଭଦ୍ରାଙ୍କୁ ରଖିଛି, ତାକୁ ଦେଇକି ମୁଣ୍ଡିଆ ମାରିଲି। ଇଏ ତ ଗୋଟେ ଅନୁଭୂତି। ଆଉ ଗୋଟେ ଥର ମୁଁ ପୁରୀ ଆସିଥିଲି। ସେ ପୁରୀରେ ମୋ ଫ୍ୟାମିଲି ଧରି ଆସିଥିଲି। ଗୋଟେ ଗାଡ଼ିରେ ଆମେ ଯାଇଥିଲୁ କୋଣାର୍କ। କୋଣାର୍କ ଫେରିବା ରାସ୍ତାରେ ସେ ଗାଡ଼ି ଆମକୁ ବାଲା ହଇରାଣ କରିଦେଲା, ବହୁତ ପଇସା ମାଗିଲା। ଯେତିକି ପଇସା ନେବା କଥା ତା'ର ପ୍ରାପ୍ୟ ସେତିକି ସେ ନ କହି ଆହୁରି ଅଧିକ ମାଗିବାରୁ ଆମେ ମନା କଲୁ। ସେ ନେବିନି ବୋଇଲା ସରକାର, ଇଆଡ଼େ ଟ୍ରେନ୍ ଛାଡ଼ି ଦେଉଛି, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି। ସେଠୁ କ'ଣ କରିବି କିଛି ଭାବିପାରିଲିନି। ଜଣେ ବ୍ୟକ୍ତି ମୋତେ ସାହାଯ୍ୟ କଲେ। କ'ଣ ସାହାଯ୍ୟ କଲେ ନା, ଆଜ୍ଞା 101କୁ ଫୋନ୍ କରନ୍ତୁ। 101କୁ ଯେମିତି ଫୋନ୍ କଲି, ଚାରିଆଡ଼ୁ ପୋଲିସ, SP ଫେସ୍ପି, ତାଙ୍କର ଯେତିକି ଇନ୍ସପେକ୍ଟର ସବୁ ଜମା ହେଇଗଲେ। ଜମା ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କହିଲେ କ'ଣ ହେଲା, କ'ଣ ଅସୁବିଧା ହେଲା, ଆପଣ କାହିଁ ଫୋନ୍ କରିଥିଲେ? ନା ଆଜ୍ଞା, ଏମିତି ଏମିତି ସେ ଗାଡ଼ିବାଲାଟା ଆଣିଲା ଆମ ଫ୍ୟାମିଲି ଧରିକିରି, ଆଉ ଆମକୁ ନେଇକି ପୁରୀରେ ସେ ଆମ ଲଜିଂରେ ପହଞ୍ଚୁନି, ଗାଡ଼ି ଟାଇମ୍ ହେଇଗଲାଣି, ଆମେ ଯିବୁ ଅହମ୍ମଦାବାଦରେ, କେମିତି ଆମେ ପହଞ୍ଚିବୁ? ସକାଳେ ମୋର ନାତିର ମୁଣ୍ଡନୀ ଅଛି, ମୁଁ ତ ହଇରାଣ ହେଇଯିବି। ମୁଁ ତ ଆଉ ସାଙ୍ଗେ ସାଙ୍ଗେ ସେ ତାଙ୍କୁ କହିଲେ, ତୁ ଏଇ ମୁହୂର୍ତ୍ତରେ ତାଙ୍କୁ ନେଇ ସେ ଜାଗାରେ ଯେଉଁଠି ଥିଲେ ସେଠି ପହଞ୍ଚେଇକିରି ତୁ ସୁବିଧାରେ ନେଇ ତାଙ୍କୁ ଷ୍ଟେସନରେ ନେଇ ଛାଡ଼େ, ନହେଲେ ସେ ଛାଡ଼ିବୁ, ତାପରେ ଥାନାରେ ଆସିକି ଆମକୁ ରିପୋର୍ଟ କରିବୁ। ଏଇଟା ଗୋଟେ ସେ ଜଗନ୍ନାଥ ମୁଁ ସେଠି ସ୍ମରଣ। ତାପରେ ଗଲା ପରେ ଆମେ ପହଞ୍ଚିଲୁ ଯେତେବେଳେ ଗାଡ଼ିରେ, ଗାଡ଼ି ଛାଡ଼ି ଦେଉଛି, ହେ ଜଗନ୍ନାଥ ରକ୍ଷା କର, କିଏ କେଉଁ କମ୍ପାର୍ଟମେଣ୍ଟରେ ପଶିଲୁ, ଫିଙ୍ଗିଦେଲୁ ସବୁ। ଗୋଟେ ଏଡ଼ିକି ନାତିକି ଧରିକିରି ମୁଁ ଗୋଟେ କମ୍ପାର୍ଟମେଣ୍ଟ ଭିତରେ ପଶିଗଲି, ମୋର ଲୋକମାନେ ଯାଇ ଆଉ ଗୋଟେ କମ୍ପାର୍ଟମେଣ୍ଟରେ ସବୁ ପଶିଗଲେ। ହେ ପ୍ରଭୁ ଜଗନ୍ନାଥ, ହେ ରକ୍ଷା କର, ଗାଡ଼ି ଛାଡ଼ୁଛି, ଆମେ ସବୁ ପଶୁଛୁ। ଆଉ ସେ ଜଗନ୍ନାଥ ଏତିକି ନ ରକ୍ଷା କରିଥାନ୍ତେ, ତାହେଲେ ଆମେ ବୋଧେ ସେଦିନ ଯାଇପାରିନଥାନ୍ତୁ। ଏଇଟା ଗୋଟେ ମୋର ଜୀବନର ଗୋଟେ ବଡ଼ ଅନୁଭୂତି। ହଁ, ଆପଣମାନେ ଏହାକୁ ଇଏ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସକାଳୁ ଉଠିଲେ ମୁଁ ଜଗନ୍ନାଥଙ୍କୁ ଆଗ ଡାକିଲେ, ସ୍ମରଣା କଲେ ଏକା ମୁଁ ଯାହାହେଲେ ମୁଁ ଇଏ କରେ, କ'ଣ ନିତ୍ୟକର୍ମ କରେ। ଆଉ ଜଗନ୍ନାଥ ମନ୍ଦିର ତ ନିଶ୍ଚୟ ମୁଁ ତ ସବୁଦିନ ଯାଏ। ଆଉ ମୁଁ ତ ଆପଣଙ୍କର ଜୟ ଜଗନ୍ନାଥ ଚାନେଲ୍ ମୋର ସକାଳୁ ଆରମ୍ଭ ହେଇଯିବ, ପାହାନ୍ତିଆ 5ଟାରୁ ଆରମ୍ଭ ହେଇଯିବ ଯେ ପୁରା ରାତି ଦିନ 10ଟା ବା 11ଟା ପର୍ଯ୍ୟନ୍ତ ଚାଲିଥିବ।